ଗାଁ ଝିଅ କ୍ୟାରେକ୍ଟର ବହୁତ ଥର କରିସାରିଛି, କିନ୍ତୁ ଏଥରକ ବହୁତ ସୁନ୍ଦର ଭାବରେ ଆମକୁ ସଜେଇଥିଲେ ଡିରେକ୍ଟର ଆମର ବିଶ୍ୱରଞ୍ଜନ ସାର୍। ତ ଏମିତି ବି ଗାଁ ଝିଅକୁ ପୋର୍ଟ୍ରେ କରିହୁଏ, ସେଇଟା ମୁଁ ଜାଣିଲି ବରବଧୂରେ। ଜବ୍ କରିବା ପାଇଁ ସେ ଡେଫିନେଟଲି ଚାହୁଁଛି, because ତା ଫ୍ୟାମିଲି ତା ଉପରେ ଡିପେଣ୍ଡେଣ୍ଟ ଏବଂ ତା ଫ୍ୟାମିଲି ଏପଟେ ଚାହୁଁଛି ବି ସେ ତାର ବାହାଘର ବି ହେଇଯିବ ସୁମନର। ସୋ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଛି।
ପୁଅଟା ବି କିଛି ଖରାପ ନ ଦେଖିବାକୁ।
ତୁ ଖୁସି ତ?
ଝିଅକୁ ବୋହୂ ବେଶରେ ଦେଖିଲେ କୋଉ ମା ଖୁସି ନ ହବ ଯେ?
ସୁଟ୍ ପରେ ଓଲଟା ଟିକେ ସ୍କେପ୍ଟିକାଲ ଥିଲି, କାହିଁକି ନା କମର୍ସିଆଲ ଏଲିମେଣ୍ଟସ୍ କିଛି ଆଡ଼୍ ହେଇନଥିଲା, ଯେମିତିକି ଗୀତ ଆମର ସୁଟ୍ ପରେ ଆଡ଼୍ ହେଇଛି ଫିଲ୍ମରେ। ତ ଫିଲ୍ମ ପ୍ରିମିୟର ଦେଖିକି ବହୁତ ମନର ଆହୁରି ସାହସ ବଢ଼ିଯାଇଥିଲା, ବିଶ୍ୱାସ ବଢ଼ିଯାଇଥିଲା। ସମସ୍ତଙ୍କର କ୍ୟାରେକ୍ଟରର ଏତେ ଇମ୍ପୋର୍ଟାନ୍ସ ଥିଲା, ସମସ୍ତଙ୍କୁ ନିଜର ବେଷ୍ଟ ଦେଖେଇବା ପାଇଁ ଗୋଟେ ଦିଟା ସିନ୍ ମିଳିଛି ସମସ୍ତଙ୍କୁ।
ପରିସ୍ଥିତିରେ ପଶି ଏମିତି ଲୋକ ବଦଳି ଯାଆନ୍ତି।
କିଏ ସେ ପାୱାର ଦେଲା ସରକାରୀ କାମ ନିଜ ହାତରେ ନେବାକୁ?
ବହୁତ ଦର୍ଶକ ଥିଏଟର୍ସରେ ଦେଖିକି ବି ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଅନେକ ଦର୍ଶକ ମିସ୍ ଆଉଟ୍ କରିଦେଇଛନ୍ତି ଥିଏଟର୍ସରେ। ତ I Hope ଯେତେ ଜଣ ଜାଣିବାକୁ ପାଇବେ ଯେ ବରବଧୂ ଆସୁଛି ତରଙ୍ଗ ପ୍ଲସ୍ରେ, ସେମାନେ ସମସ୍ତେ ଯାଇକି ଦେଖିବେ।